ଛତିଶଗଡ଼ରେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ କି 4 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଛତିଶଗଡ଼ର ଗମେଚକା ଜଙ୍ଗଲରେ ଏହି ଘଟଣା ଘଟିଛି ଏବଂ ଏହି ଘଟଣା ବେଳେ ଯାହାକି 7ଟି ବନ୍ଧୁକ ଉଦ୍ଧାର ହେଇଛି ବା ଜବତ କରିଛି ପୋଲିସ। ଏଥିସହିତ ବର୍ତ୍ତମାନ ସମୟରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ବା ପୋଲିସ ଅଧିକ ଖୋଜୁଛି ବର୍ତ୍ତମାନ ସମୟରେ ଆଉ କ'ଣ ବିସ୍ଫୋରକ ଥାଇପାରେ। ତେବେ ଛତିଶଗଡ଼ର ଗମେଚକା ଜଙ୍ଗଲରେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ଏଥିରେ 4 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। 7ଟି ବନ୍ଧୁକ ପୋଲିସ ଜବତ କରିଛି ଏବଂ ଯାହାକି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ଘଟଣା ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଛତିଶଗଡ଼ରେ ମାଓବାଦୀ ଆଉ ପୋଲିସ ମଧ୍ୟରେ ଗୁଳି ବିନିମୟ, ଯେଉଁଥିରେ କି 4 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ଛତିଶଗଡ଼ର ଗମେଚକା ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି ଏବଂ ଏହି ଘଟଣା ପରେ 7ଟି ବନ୍ଧୁକ ପୋଲିସ ଜବତ କରିଛି। ଏଥିସହିତ ସର୍ଚ୍ଚ ଅପରେସନ ଜାରି ରହିଛି।